ଭୋଟ ଚୋରି ନେଇ ପୁଣି ରାହୁଲ ଆଣିଲେ ସାଂଘାତିକ ଅଭିଯୋଗ। କର୍ଣ୍ଣାଟକ, ମହାରାଷ୍ଟ୍ରରେ ଅନିୟମିତତାର ପ୍ରମାଣ ଦେଲେ। ନିର୍ବାଚନ କମିଶନ ଓ ବିଜେପି ମିଲି ଭଗତରେ ଦେଶକୁ ଠକୁଛନ୍ତି ବୋଲି କହିଲେ। ରାହୁଲଙ୍କ ସାମ୍ବାଦିକ ସମ୍ମିଳନୀକୁ ବିଭ୍ରାନ୍ତିକର କହିଲେ ନିର୍ବାଚନ କମିଶନ। ସତ କହୁଥିଲେ ସତ୍ୟପାଠ ଦେବାକୁ ରାହୁଲ ଗାନ୍ଧୀଙ୍କୁ ଆହ୍ୱାନ। ଦେଶରେ ଭୋଟ ଚୋରି ହେଉଥିବା ନେଇ ରାହୁଲ ଗାନ୍ଧୀ ଲଗାତାର ଅଭିଯୋଗ କରି ଆସୁଛନ୍ତି। ନିକଟରେ ସେ ଏହାର ପ୍ରମାଣ ଦେଇ ଆଟମ୍ ବମ୍ ଫୁଟାଇବେ ବୋଲି କହିଥିଲେ। ଆଉ ଆଜି ସାମ୍ବାଦିକ ସମ୍ମିଳନୀ କରି କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ନକଲି ଭୋଟିଂର ଅଭିଯୋଗ କରିବା ସହ ରାହୁଲ କିଛି ପ୍ରମାଣ ମଧ୍ୟ ଦେଖାଇଛନ୍ତି। ଉଦାହରଣ ସ୍ୱରୂପ, ବାଙ୍ଗାଲୋର ମଧ୍ୟ ଲୋକସଭା ଆସନକୁ ନେଇ କିଭଳି ଏଠାରେ ଜଣେ ଭୋଟର ଏକାଧିକ ବୁଥରେ ଭୋଟ ଦେଇଛନ୍ତି, ତାହା ଦେଖାଇଥିଲେ ରାହୁଲ। ସେହିପରି ଗୋଟିଏ ଠିକଣାରେ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଭୋଟର ଥିବା ଦର୍ଶାଇଥିଲେ ରାହୁଲ। ଏଭଳି ନକଲି ଭୋଟରଙ୍କୁ ଭୋଟର ତାଲିକାରେ ଯୋଡ଼ି ଲକ୍ଷାଧିକ ଭୋଟ ହେରଫେର ହୋଇଥିବା ସେ ଅଭିଯୋଗ କରିଥିଲେ। ବିଜେପି ନିର୍ଦ୍ଦେଶରେ ନିର୍ବାଚନ କମିଶନ ଭୋଟ ଚୋରିର ଜରିଆ ସାଜିଛି ବୋଲି ରାହୁଲ କହିଥିଲେ। ସେପଟେ ରାହୁଲ ଗାନ୍ଧୀଙ୍କ ଏହି ସାମ୍ବାଦିକ ସମ୍ମିଳନୀ ପରେ କର୍ଣ୍ଣାଟକ ମୁଖ୍ୟ ନିର୍ବାଚନ କମିଶନର ତାଙ୍କୁ ନୋଟିସ୍ ଜାରି କରିଛନ୍ତି। ସେ ଆଣିଥିବା ଅଭିଯୋଗର ପ୍ରମାଣ ଦେବା ପାଇଁ ନୋଟିସରେ ଉଲ୍ଲେଖ ରହିଛି। ସେପଟେ ମୁଖ୍ୟ ନିର୍ବାଚନ କମିଶନ ରାହୁଲଙ୍କ ସାମ୍ବାଦିକ ସମ୍ମିଳନୀକୁ ବିଭ୍ରାନ୍ତିକର ବୋଲି କହିଛନ୍ତି। ଟ୍ୱିଟ୍ କରି ନିର୍ବାଚନ କମିଶନ ରାହୁଲ ଗାନ୍ଧୀଙ୍କୁ ଆହ୍ୱାନ ଦେଇଛନ୍ତି, ଯଦି ସେ କହୁଥିବା କଥା ସତ, ତେବେ ସତ୍ୟପାଠ ଜରିଆରେ ଏହାର ପ୍ରମାଣ ସହିତ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରନ୍ତୁ, ନଚେତ ଏଭଳି ବିଭ୍ରାନ୍ତିକର ତଥ୍ୟ ପାଇଁ କ୍ଷମା ମାଗିବା ସହ ଏଥିରୁ କ୍ଷାନ୍ତ ରୁହନ୍ତୁ ବୋଲି ନିର୍ବାଚନ କମିଶନ କହିଛନ୍ତି। ତେବେ ପ୍ରମାଣ ଦେବାକୁ ନିର୍ବାଚନ କମିଶନ ଆହ୍ୱାନ ଦେଇଥିବା ବେଳେ ରାହୁଲ ସାମ୍ବାଦିକ ସମ୍ମିଳନୀରେ ଦେଖାଇଥିବା ତଥ୍ୟ ସବୁ ସତ୍ୟପାଠ ଜରିଆରେ କମିଶନଙ୍କ ନିକଟରେ ଦାଖଲ କରୁଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।